ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ଲୋମଟଙ୍କର ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଯଦି ଏଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ସର୍ବପ୍ରଥମେ ଏହିଭଳି ଭୂତଗପ ଓ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ତ ଆଜିର ଏହି କାହାଣୀ ଆମ ସହିତ ସେୟାର କରିଛନ୍ତି ଦେବଜିତ ଗୋପ। ତ ସର୍ବପ୍ରଥମେ ଦେବଜିତ ଭାଇଙ୍କୁ ଆମ ସହ ଏହି କାହାଣୀ ସେୟାର କରିବା ପାଇଁ ଧନ୍ୟବାଦ। ସେ କହିଥାନ୍ତି, ଏ ଘଟଣାଟି ହେଉଛି 2012 ମସିହାର। ସେଦିନ ଥିଲା ଅଗଷ୍ଟ ମାସ 15 ତାରିଖ। ସ୍ୱାଧୀନତା ଦିବସ ପାଇଁ ପିଲାଙ୍କ ମଧ୍ୟରେ ବହୁତ ଉତ୍ସାହ ଥିଲା। ସ୍କୁଲ ପକ୍ଷରୁ ସବୁ ଆୟୋଜନ ମଧ୍ୟ କରାଯାଇଥିଲା। ମୁଁ ସ୍କୁଲର ପିଅନ ହୋଇଥିବାରୁ ମୋତେ ଟିକେ ଜଲ୍ଦି ଯାଇ ସଜାସଜି କରିବାକୁ ପଡ଼ିଲା। ଦୀର୍ଘ 5 ବର୍ଷ ଧରି ସେ ସ୍କୁଲରେ କାମ କରି ଆସିଥିବାରୁ ମୋର ହେଡ଼ମାଷ୍ଟରଙ୍କ ସହ ଟିକେ ଭଲ ଚିହ୍ନା ପରିଚୟ ଥିଲା। ସେଦିନ ତାଙ୍କ ଦେହ ଭଲ ନଥିବା କାରଣରୁ ପତାକା ଉତ୍ତୋଳନ ପରେ ସେ ଜଲ୍ଦି ଘରକୁ ଚାଲିଗଲେ ଏବଂ ମୋତେ ସନ୍ଧ୍ୟା ପୂର୍ବରୁ ପତାକାଟିକୁ କାଢ଼ି ଅଫିସରେ ରଖିଦେବା ପାଇଁ କହିଲେ। ମୁଁ ଆଉ ମନା ନ କରିପାରି ତାଙ୍କ କାମ କରିଦେବା ପାଇଁ ହଁ କରିଦେଲି। ଦିନସାରା ବାରଣ୍ଡାରେ ବସି ବସି ପାଖାପାଖି 6ଟା ବେଳକୁ ମୁଁ ସବୁ କାମ ସାରି ବାହାରିଲା ବେଳକୁ ମନେ ପଡ଼ିଲା କି ଅଫିସ ରୁମ୍ରେ ଚାବି ପଡ଼ିନାହିଁ। ଚାବି ପକାଇବା ପାଇଁ ଯାଇ ଦେଖିଲା ବେଳକୁ ସେଠାରେ ତାଲା ହିଁ ନଥିଲା। ବହୁତ ଖୋଜାଖୋଜି ପରେ ତାଲାଟି ମିଳିଲା। ତାପରେ ମୁଁ ଅଫିସରେ ତାଲା ପକାଇଦେଲି। ଏସବୁ କାମ କରୁ କରୁ ପାଖାପାଖି 7ଟା ବାଜି ସାରିଥିଲା। ଏତେ ସନ୍ଧ୍ୟା ହୋଇଯିବ ବୋଲି ମୋତେ ଜଣା ନଥିଲା। ବର୍ଷା ଋତୁ ଥିବା ହେତୁ ହଠାତ୍ ସନ୍ଧ୍ୟାବେଳକୁ ଝିପଝିପ ହୋଇ ବର୍ଷା ଆରମ୍ଭ ହୋଇଯାଇଥିଲା। ମୋ ପାଖରେ ଛତା ଥିବା ହେତୁ ମୁଁ ଆଉ ଡେରି ନକରି ଜଲ୍ଦି ଘରକୁ ଯିବା ପାଇଁ ବାହାରି ପଡ଼ିଲି। ସେ ଗାଁ ସ୍କୁଲରୁ ମେନ୍ ରୋଡ଼କୁ ଯିବାକୁ ହେଲେ ଏକ ତୋଟା ରାସ୍ତା ଦେଇ ଯିବାକୁ ପଡ଼ୁଥିଲା। ପୁରା ମଫସଲ ଗାଁ ହୋଇଥିବାରୁ ସେ ସମୟରେ ସେ ରାସ୍ତାରେ ଗୋଟେ ବି ଷ୍ଟ୍ରିଟ୍ ଲାଇଟ୍ ନଥିଲା। ଲୋକଙ୍କ କହିବା ଅନୁଯାୟୀ ସେ ରାସ୍ତାରେ କୁଆଡ଼େ ଭୂତ ଦେଖାଯାଉଥିଲା। ମୁଁ ଭୂତ ପ୍ରେତ ଉପରେ ସେତେବେଳେ ଏତେଟା ବିଶ୍ୱାସ କରୁନଥିଲି। ଏଣୁ ଲୋକମାନଙ୍କର କଥାକୁ ଏଡ଼ାଇ ମୁଁ ସେ ରାସ୍ତାରେ ଯିବାକୁ ବାହାରିଲି। ଭାଗ୍ୟ ଭଲ, ସେଦିନ ମୁଁ ସାଇକେଲ ଆଣିବା ଜାଗାରେ ମୁଁ ସ୍କୁଟି ନେଇ ଆସିଥିଲି। ଆଉ ଡେରି ନକରି ମୁଁ ଛତାଟିକୁ ମୋ ବେକ ପାଖରେ ଜାଙ୍କି ହୋଇ ସ୍କୁଟି ଷ୍ଟାର୍ଟ କରି ମୁଁ ସେଠାରୁ ଯିବାକୁ ଲାଗିଲି। ତୋଟା ରାସ୍ତାଟି ବହୁତ ଖାଲ ଢିପ ହୋଇଥିବାରୁ ମୋତେ ଧୀରେ ଧୀରେ ଗାଡ଼ି ଚଲାଇବାକୁ ପଡ଼ୁଥିଲା। ମୋ ଜୀବନରେ ଏମିତି ଖରାପ ରାସ୍ତାରେ କେବେ ବି ଏମିତି ଗାଡ଼ି ଚଲାଇ ନଥିଲି। ରାସ୍ତା ପୁରା କାଦୁଅରେ ଭରି ହୋଇ ରହିଥିଲା ଓ ରାସ୍ତା ଦେଖି ଜଣାପଡ଼ୁଥିଲା କି ଏ ରାସ୍ତା ଦେଇ ଖୁବ୍ କମ୍ ଲୋକ ଯିବା ଆସିବା କରନ୍ତି। ଏମିତି ଆଗକୁ ଯାଉ ଯାଉ ହଠାତ୍ ମୋ ଗାଡ଼ି ଚକ ଏକ ବଡ଼ ଖାଲରେ ପଡ଼ିଯିବାରୁ ମୋ ଗାଡ଼ିଟି ସନ୍ତୁଳନ ହରାଇ ବସିଲା ଏବଂ ମୁଁ ଜୋରରେ ରାସ୍ତା କଡ଼ରେ ପଡ଼ିଗଲି। ସେ ରାସ୍ତାଟି ଜନଶୂନ୍ୟ ହୋଇଥିବାରୁ ସାହାଯ୍ୟ ମାଗିବା ପାଇଁ ସେଠାରେ କେହି ଜଣେ ବି ନଥିଲେ। ବଡ଼ କଷ୍ଟରେ ମୁଁ ସେଠୁ ଉଠିଲି ଓ ମୋ ଗାଡ଼ିକୁ ଉଠେଇଲି। ମୋ ଗାଡ଼ିଟି ଏତେ କିଛି କ୍ଷତି ହୋଇନଥିଲା, କିନ୍ତୁ ମୋ ବାମ ହାତ ମାଡ଼ ହୋଇଯିବାରୁ ସେଠୁ ରକ୍ତ ବାହାରୁଥିଲା। ତେଣୁ ମୁଁ ସେଇଠୁ ଜଲ୍ଦି ଜଲ୍ଦି ଯିବାକୁ ଲାଗିଲି। ଏମିତି କିଛି ବାଟ ଯାଇଛି କି ନାହିଁ, ଦୂରରେ ମୋତେ ଜଣେ ବୁଢ଼ୀ ଲୋକ ରାସ୍ତା କଡ଼ରେ ଠିଆ ହୋଇଥିବାର ଦେଖାଗଲେ। ତାଙ୍କ ଦେହରେ ଥିବା ଧଳା ଶାଢ଼ୀଟିକୁ ଦେଖି ଜଣାପଡ଼ୁଥିଲା କି ସେ ଜଣେ ବିଧବା ଥିଲେ। କିନ୍ତୁ ଏତେ ରାତିରେ ସେ ତୋଟା ଭିତରେ ସେ ବୁଢ଼ୀ ଲୋକକୁ ଦେଖି କାହିଁ କେଜାଣି ମୋତେ ଟିକେ ଅଲଗା ଅଲଗା ଲାଗିଲା। ମୁଁ ଭାବୁଥିଲି କି ଯେଉଁ ରାସ୍ତାରେ ଆସିବା ଏତେ କଷ୍ଟକର, ସେ ରାସ୍ତାରେ ଏ ବୁଢ଼ୀ ଲୋକ ଜଣକ ଏତେ ଦୂର ଆସିଲେ କେମିତି? ଏସବୁ ଭାବି ଭାବି ମୁଁ ସେ ବୁଢ଼ୀ ଲୋକଙ୍କ ପାଖରେ ଯାଇ ପହଞ୍ଚିଲି। ସେ ବୁଢ଼ୀ ଲୋକ ଜଣକ ରାସ୍ତା କଡ଼ରେ ଏମିତି ଠିଆ ହୋଇଥିଲେ, ଯେମିତିକି ସେ ମୋତେ ହିଁ ଅପେକ୍ଷା କରି ଠିଆ ହୋଇଛନ୍ତି। ମୁଁ ପଚାରିଲି, "ମାଉସୀ, ଏତେ ରାତିରେ ଏ ତୋଟା ଭିତରେ କ'ଣ କରୁଛ? ଆଗକୁ ଯିବ କି?" ମୋ ମୁହଁରୁ କଥା ସରି ହିଁ ନଥିଲା, ସେ ବୁଢ଼ୀ ଲୋକ ଜଣକ ମୋ ଗାଡ଼ି ପଛପଟେ ଆସି ବସି ପଡ଼ିଲେ। ମୁଁ ଆଉ ବେଶୀ କିଛି ନ କହି ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିଲି। ମୁଁ ଚାହିଁଥିଲେ ସେ ବୁଢ଼ୀ ଲୋକକୁ ସାହାଯ୍ୟ ନକରି ଯାଇପାରିଥାନ୍ତି, କିନ୍ତୁ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଏପରି ଏକୁଟିଆ ଛାଡ଼ି ଚାଲିଯିବା ମୋତେ ଠିକ୍ ଲାଗିଲାନି। ଏମିତି କିଛି ବାଟ ଗଲା ପରେ ଭଲ ରାସ୍ତା ଆସିଲା, ଯାହାକି ଗୋଟେ ବ୍ରିଜ୍ ଦେଇ ଯାଉଥିଲା। କିନ୍ତୁ କିଛି ବାଟ ଏମିତି ଗଲା ପରେ ହଠାତ୍ ଏମିତି ମନେ ହେଲା, ସତେ ଯେମିତି ମୋ ଗାଡ଼ିର କିଛି ଓଜନ ହାଲକା ହୋଇଗଲା। ମୋତେ ଏମିତି ଲାଗୁଥିଲା ଯେମିତି ମୋ ପଛପଟେ କେହି ବସିନାହାନ୍ତି। ଯେତେବେଳେ ମୁଁ ବ୍ରିଜ୍ ପାଖାପାଖି ହେଲି, ଗାଡ଼ିଟିକୁ ସ୍ଲୋ କଲି ଆଉ ପଚାରିଲି, "ମାଉସୀ, ତମେ ଏଠି ଓହ୍ଲେଇବ ତ?" କିନ୍ତୁ ପଛରୁ କିଛି ବି ଉତ୍ତର ଆସିଲା ନାହିଁ। ମୁଁ ସଙ୍ଗେ ସଙ୍ଗେ ଗାଡ଼ିକୁ ବ୍ରେକ୍ ମାରି ରଖିଲି। ମୁଁ ଗାଡ଼ି ମିରରରେ ଦେଖିଲା ବେଳକୁ ମୋତେ ସେ ବୁଢ଼ୀ ଲୋକ ଜଣକ କିଛି ଦୂରରେ ଠିଆ ହୋଇଥିବାର ଦେଖିବାକୁ ମିଳିଲା। ସେ ବୁଢ଼ୀ ଲୋକ ଜଣକ କେତେବେଳେ ମୋ ଗାଡ଼ିରୁ ଓହ୍ଲାଇଲେ, ମୋତେ ଜମାରୁ ବି ଜଣାପଡ଼ିଲାନି। ମୁଁ ମୁହଁ ବୁଲାଇ ଦେଖିଲା ବେଳକୁ ସେ ବୁଢ଼ୀ ଲୋକ ଜଣକ ସେଇଠି ନଥିଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ଥିଲି, କାରଣ ଏତେ ଶୀଘ୍ର ଜଣେ ବୁଢ଼ୀ ଲୋକ କେମିତି ଚାଲିଯାଇପାରିବ? ତାପରେ ମୁଁ ଯେମିତି ମୋ ମୁହଁ ସାମ୍ନାକୁ ବୁଲାଇଛି, ମୋ ଗାଡ଼ି ସାମ୍ନାରେ ମୁଁ ଯାହା ଦେଖିଲି, ମୋ ନିଜ ଆଖିକୁ ବି ତାହା ବିଶ୍ୱାସ କରେଇ ପାରୁନଥିଲି। ସେ ବୁଢ଼ୀ ଜଣକ କିଛି ଦୂରରେ ମୋ ଗାଡ଼ି ସାମ୍ନାରେ ଠିଆ ହୋଇଥିଲେ। ସେ କୌଣସି ମଣିଷ ନୁହେଁ, ବରଂ ଜଣେ ପ୍ରେତାତ୍ମା ଥିଲା। ପ୍ରେତାତ୍ମାର ସେହି ଭୟଙ୍କର ମୁହଁକୁ ଦେଖି ମୋତେ ଏମିତି ଲାଗୁଥିଲା ଯେମିତିକି ମୋ ହୃତ୍ପିଣ୍ଡ କିଛି ସମୟ ପରେ ଫାଟିଯିବ। ମୁଁ ଆଉ ସେଠାରେ ନ ରହି ଗାଡ଼ିକୁ ପୁଣି ଥରେ ପଛକୁ ବୁଲାଇ ସେଠୁ ଜୋରରେ ପୁଣି ସ୍କୁଲ ଆଡ଼କୁ ଆସିବାକୁ ଲାଗିଲି, କାରଣ ଆଗକୁ ବଢ଼ିବା ପାଇଁ ମୋର ସାହସ ଆଉ ନଥିଲା। ମୁଁ ସ୍କୁଲରେ ପହଞ୍ଚିବା ପରେ ସେଦିନ ରାତିରେ ମୁଁ ଅଫିସ ଘରେ ବିତେଇଲି। ସକାଳୁ ଉଠି ସେଠାକାର ଗାଁ ଲୋକମାନଙ୍କୁ ଗଲା ରାତିର ଘଟଣା ବିଷୟରେ କହିଲି। ଏହା ଶୁଣିଲା ପରେ ଗାଁ ଲୋକ ମାନେ ମୋତେ ପାଟି କରିଥିଲେ, କାରଣ ମୁଁ ସେମାନଙ୍କ ମନା କରିବା ସତ୍ତ୍ୱେ ରାତିରେ ସେ ତୋଟା ରାସ୍ତାରେ ଯାଇଥିଲି। ଲୋକଙ୍କ କହିବା ଅନୁଯାୟୀ କିଛି ବର୍ଷ ପୂର୍ବେ ଏକ ଡକାୟତ ଗ୍ୟାଙ୍ଗ ସେହି ବ୍ରିଜ ପାଖରେ ଜଣେ ବୁଢ଼ୀଙ୍କ ଠାରୁ ସୁନା ଗହଣା ଲୁଟି ନେଇଥିଲେ ଏବଂ ତାକୁ ମାରି ସେ ବ୍ରିଜ ତଳକୁ ଫିଙ୍ଗି ଦେଇଥିଲେ। ସେହି ଦିନଠାରୁ ସେ ପ୍ରେତାତ୍ମା ସେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଦେଖାଦେଉଛି, କିନ୍ତୁ ଆଜି ଯାଏ କାହାର କିଛି ବି କ୍ଷତି କରିନି। ସେଦିନଠାରୁ ମୁଁ 5ଟା ପୂର୍ବରୁ ହିଁ ସ୍କୁଲ କାମ ସାରି ଘରକୁ ବାହାରିଯାଏ। ତ ବନ୍ଧୁମାନେ, ଇଏ ତ ଥିଲା ଦେବଜିତ ଭାଇଙ୍କ କାହାଣୀ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଠାରେ କୌଣସି କାହାଣୀ ଅଛି, ଆମକୁ ପଠାନ୍ତୁ। ତ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଏକ ଲୋମଟାଙ୍କୁରା କାହାଣୀ ସହ। ସେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।